ବିଧାୟକ ମୋର ବଡ଼ ଭାଇ ଜିତୁ ଭାଇ ଏବଂ ଆପଣମାନଙ୍କର ସାଂସଦ ଶର୍ମିଷ୍ଠା ମ୍ୟାଡମ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଉପସ୍ଥିତ ବିଜୁ ପରିବାର ସମସ୍ତ ସଦସ୍ୟ ମଣ୍ଡଳୀ, ବାଏ ନେମ୍ ତ ମୁଁ ସମସ୍ତଙ୍କୁ ଏତେ ଜାଣି ନାହିଁ, ତେଣୁ ଗୋଟିଏ ପଦରେ କହୁଛି, ଆମ ବିଜୁ ଜନତା ଦଳର ସବୁ ପରିବାର ବର୍ଗ ସମସ୍ତଙ୍କୁ ନମସ୍କାର ଏବଂ ମୋର ସାନ ଭଉଣୀ ମାନଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ। ଇପ୍ସିତା ୟୁନିଫର୍ମ ବିଷୟରେ କହିଲା ଯେ ୟୁନିଫର୍ମଟି ସମ୍ବଲପୁରୀ ୟୁନିଫର୍ମ ହେଇଛି। ନିଶ୍ଚିତ ଭାବରେ ଟୁରିଜିମ ଡିପାର୍ଟମେଣ୍ଟ ପାଇଁ ଏଇଟା ଗୋଟେ ଗର୍ବ ଗୌରବର ବିଷୟ, କାହିଁକି ନା ଆମର ସଂସ୍କୃତିକୁ, ପରମ୍ପରାକୁ ୟୁନିଫର୍ମଟା ରିଫ୍ଲେକ୍ଟ କରୁଛି। ଏଇ ମଞ୍ଚ ମାଧ୍ୟମରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। 2005-6 ବ୍ୟାଚ୍ ଥିଲା ପ୍ରଥମ ବ୍ୟାଚ୍ ଯିଏକି କଲେଜରେ ୟୁନିଫର୍ମ ପିନ୍ଧିଥିଲେ। ପ୍ରଥମ ସେଥର ୟୁନିଫର୍ମ ଇଣ୍ଟ୍ରୋଡ୍ୟୁସ ହେଇଥିଲା ଏବଂ କଲେଜରେ ୟୁନିଫର୍ମ ପିନ୍ଧା ଯାଇଥିଲା। ମୁଁ ସେତେବେଳେ ଶୈଳବାଳା ଓମେନ୍ସ କଲେଜର ପ୍ରେସିଡେଣ୍ଟ ଥିଲି। ତ ଯେତେବେଳେ ସିଲେକ୍ସନ ହେଲା କୋଉ ୟୁନିଫର୍ମଟି ଆମ ପାଇଁ କି ହବ, ପ୍ଲେନ କଟନ କପଡା କରିବା ନା ଷ୍ଟ୍ରାଇପ ବାଲା ଡିଜାଇନ କରିବା ନା କିଛି ଫ୍ଲାୱାର ଥିବ ସେଇ କପଡାଟା ଚୁଜ କରିବା, ଏମିତି ହେଇକିରି ବହୁତ ତର୍ଜମା ବିଶ୍ଳେଷଣ ବହୁତ କିଛି ହେଲା। ଫାଇନାଲି ମୁଁ ଟେବୁଲ ବାଡେଇକିରି ସେଇଦିନ ଗୋଟେ ମତାମତ ରଖିଥିଲି ଯେ ଯଦି ୟୁନିଫର୍ମ ହବ ତାହେଲେ ସମ୍ବଲପୁରୀ ୟୁନିଫର୍ମ ହବ ଏବଂ ମାସେ ପରେ ସମ୍ବଲପୁରୀ ୟୁନିଫର୍ମ ହେଇଥିଲା। ସେତେବେଳେ ମତେ ବହୁତ ଜଣ ମୋ ସାଙ୍ଗମାନେ କହିଥିଲେ, କଣ ତୁ ପଶ୍ଚିମ ଓଡିଶାକୁ ବିଲଙ୍ଗ କରୁଛୁ ବୋଲିକି ସମ୍ବଲପୁରୀ ୟୁନିଫର୍ମ କରିଦେଲୁ କି? ମୁଁ କିନ୍ତୁ ସେତେବେଳେ ଯୁକ୍ତି ରଖିଥିଲି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଯାହାଙ୍କ ଆଦର୍ଶରେ ଆମ ଦଳ ପରିଚାଳିତ, ଯାହାଙ୍କ ନିର୍ଦ୍ଦେଶରେ ଆମେ କାମ କରୁ, ସିଏ କେବେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦେଖନ୍ତି ନାହିଁ। ସବୁ ସଂସ୍କୃତିକୁ, ସବୁ ସାହିତ୍ୟକୁ, ସବୁ କଳାକୁ ସମ୍ମାନ ଦିଅନ୍ତି। ତେଣୁକରି ସମ୍ବଲପୁରୀ ୟୁନିଫର୍ମ ହଉଛି ଆମର ଓଡିଶାର ଏବଂ ଆମରି ହ୍ୟାଣ୍ଡଲୁମ୍। ତେଣୁକରି ୟାକୁ ପ୍ରମୋଟ କରିଥିବାରୁ ମୁଁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବାପି ଭାଇ ବହୁତ ଗୁଡେ କଥା କହିଗଲେ। ଯେତେବେଳେ ସେ ଇପ୍ସିତା କଥା, ମୋ କଥା ଏବଂ ଆମର ବିଜୁ ଜନତା ଦଳର କିଛି ନେତୃତ୍ୱଙ୍କ କଥା କହୁଥିଲେ, ସେତେବେଳେ ମୋ ମନରେ କିଛି କିଛି ଫ୍ଲାସବ୍ୟାକ୍ ଆସୁଥିଲା। ଆପଣଙ୍କର ମନେ ମାନେ ଯେତେବେଳେ ଗୋଟେ କିଛି ଘଟଣା ଘଟେ, ଆପଣ ଭାବିଥିବେ ଯେ ଆଜି ମୁଁ ସାଇକେଲରେ ଯାଉଛି କି କାହାକୁ ଗୋଟେ ଦେଖିଦେଲେ ମୁଁ ସାଇକେଲରେ ଯାଉଛି, ସେତେବେଳେ ମନେ ପଡିଯିବ ମୁଁ ସ୍କୁଲରେ ସାଇକେଲରେ ଯାଉଥିଲି, କଣ କଣ ଘଟଣା ହେଇଥିଲା। ଆସେ ନା ନାଇଁ? ଆସେ ନା ନାଇଁ? ଗୋଟେ ସମାନ ଘଟଣା ଦେଖିଲେ ଫ୍ଲାସବ୍ୟାକ୍ ହୁଏ। ସେମିତି ମୋର ଆଜି ଫ୍ଲାସବ୍ୟାକ୍ ହେଲା ଯେ ଯେତେବେଳେ ଶୈଳବାଳା ଓମେନ୍ସ କଲେଜରେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଛାତ୍ର ଜନତାରେ ଥିଲୁ, ସେତେବେଳେ କଣ କଣ ସବୁ କରୁଥିଲୁ। ପ୍ରଥମ କଥା ତ ହେଲା, ସେତେବେଳେ ଏତେ ଝିଅ ହିଁ ନଥିଲେ, ଗଣି ଗଣି ଦି ଚାରିଟି ଝିଅ ଆମେ ଥିଲୁ ଛାତ୍ର ଜନତାରେ। ଧୀରେ ଧୀରେ ସମୟର ପରିବର୍ତ୍ତନ ହେଲା ଏବଂ ଜିତୁ ଭାଇଙ୍କ ଭଳି କିଛି ନେତୃତ୍ୱ ଯୋଉମାନେ ଯୁବ ଏବଂ ଛାତ୍ର ୱିଙ୍ଗର ଦାୟିତ୍ୱ ନେଲେ, ତାଙ୍କରି ଚେଷ୍ଟାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯଦି ଦେଖିବା, ସମଗ୍ର ଓଡିଶାରେ କିଛି କିଛି ଝିଅ ଆମ ସହିତ ସାମିଲ ହେଇଛନ୍ତି। ଏବଂ ଧନ୍ୟବାଦ ଦେବି ଜିତୁ ଭାଇଙ୍କୁ ଯେ ଧର୍ମଶାଳା ହଉଛି ପ୍ରଥମ କନଷ୍ଟିଚୁଏନ୍ସି ଯୋଉଠିକି ଝିଅ ମାନଙ୍କୁ ନେଇକି ଗୋଟେ ଗର୍ଲସ ୱିଙ୍ଗ କରାଯାଇଛି। ଜିତୁ ଭାଇ ଯେତେବେଳେ ପରଦିନ ମତେ ଫୋନ କଲେ, କହିଲେ କି ଶ୍ରୀମୟୀ, ତୁ ଫ୍ରି ଅଛୁ, ଆସିବୁ? ମୁଁ ଟିକେ ରହିଗଲି। ମୁଁ କହିଲି, ଭାଇ, କଣ ହେଲା କି? ସେ କହିଲେ, ନାଇଁ, ଗାର୍ଲସ ୱିଙ୍ଗ ର ପ୍ରୋଗ୍ରାମ ଅଛି। ସେତେବେଳେ ଆଉ କିଛି ମୁଁ ହଁ କି ନାଇଁ ଭାବିଲି ନାହିଁ, ମୁଁ କହିଲି ହଁ ଯିବି। କାହିଁକି ନା ଝିଅ ମାନଙ୍କୁ ନେଇକି ଯେତେବେଳେ ଯେକୌଣସି ଆୟୋଜନ କରାଯାଏ, କିଛି ବି କାର୍ଯ୍ୟକ୍ରମ କରାଯାଏ, ମୋର ଅନ୍ୟ ଯେକୌଣସି କାର୍ଯ୍ୟକ୍ରମ ଥାଉ, ମୁଁ ତାକୁ ବାତିଲ କରି ଏଇଠିକୁ ଆସିବା ପାଇଁ ପସନ୍ଦ କରେ, କାହିଁକି ନା ଆପଣମାନଙ୍କ ଷ୍ଟେଜରୁ ଯାଇକି ଆଜି ମୁଁ ଏଇଠି ପହଞ୍ଚିଛି। କାହିଁକି ନା ଆମେ ଯେତେବେଳେ 5T ର କଥା କହୁଛୁ, ଟିମ୍ ୱାର୍କ ର କଥା କହୁଛୁ, ସେତେବେଳେ ଆମ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ରହିବା ଦରକାର ଯେ ଆମ ଟିମ୍ ମେମ୍ବର ପର୍ସନାଲି ବା ପ୍ରଫେସନାଲି ଯେତେବେଳେ ଆମକୁ ଖୋଜୁଛନ୍ତି, ଆମେ ତାଙ୍କ ପାଖରେ ଉପସ୍ଥିତ ରହିବା। କେବଳ ଜିନ୍ଦାବାଦ ପକେଇଲା ବେଳେ ଆମେ ସାଙ୍ଗ ହେଇକି ଜିନ୍ଦାବାଦ ପକେଇବାନି। ଯଦି ଆମେ ଜାଣିଲେ ଯେ ଆମ ମା ବାପା ବା କୋଉ ସାଙ୍ଗ ସାଥିର ମା ବାପାଙ୍କର ଦେହ ଖରାପ ଅଛି, ତାଙ୍କ ଘରେ କିଛି ଆବଶ୍ୟକତା ରହିଛି, ସେତେବେଳେ ବି ଆମେ ତାଙ୍କର ଟିମ୍ ମେମ୍ବର ହିସାବରେ ଯିବା, ତାଙ୍କୁ ସାହାଯ୍ୟ କରିବା।
ଯେତେବେଳେ ଆପଣଙ୍କର ବୁକଲେଟଟି ମତେ ଦିଆଗଲା, ମୁଁ ଦେଖିଲି ଆପଣ କରୋନା ମହାମାରୀ ସମୟରେ ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ କରିଛନ୍ତି, ମୋ ମନ କୁଣ୍ଢେ ମୋଟ ହେଇଗଲା। କାହିଁକି ନା ଯେତେବେଳେ ଝିଅ ମାନଙ୍କୁ କରୋନା ସମୟରେ ବାହାରକୁ ଯାନା, ବାପୁ ଭାଇ କହୁଥିଲେ ଯେ ଘରକୁ ଆସିକି ତୁ ଗାଧେଇବୁ, ତାପରେ ଯାଇକି ଘରେ ପ୍ରବେଶ କରିବୁ, ଏସବୁ ବାରଣ ଥିବା ସତ୍ତ୍ୱେ ଆପଣମାନେ ଝିଅ ପିଲା ହେଇଥିବା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି ସମାଜ ସେବା କରିଛନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଏଇ ମଞ୍ଚରୁ ସାଲ୍ୟୁଟ ଜଣାଉଛି। ଆପଣମାନଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି, ଯେହେତୁ ଜୀବନର ବିଭିନ୍ନ ସୋପାନ ଆପଣ ଦେଖିବା ବାକି ଅଛି, ଗୋଟିଏ ଷ୍ଟେଜ ପାର କରିଛନ୍ତି, ଟିନ୍ ଏଜ୍ ପାର କରିଛନ୍ତି ବା 20, 21, 22, 25 ଏଇ ବୟସରେ ଆପଣମାନେ ଅଛନ୍ତି, ଜୀବନର ବହୁତ ଆଗକୁ ଯିବାର ଅଛି। ସେଇ ସମୟରେ କେବେ ବି ଧୈର୍ଯ୍ୟ ହରା ହେବେ ନାହିଁ। ଝିଅ ପିଲାମାନଙ୍କୁ ସବୁବେଳେ ଧୈର୍ଯ୍ୟର ସହିତ କାମ କରିବାକୁ ପଡେ। ଆଜି ମାନ୍ୟବର ଏମପି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ବହୁତ ଥର ତାଙ୍କ ସହିତ କଥା ହୁଏ, ମୁଁ ପଚାରେ, ମ୍ୟାଡମ ଆଉ କଣ କେମିତି ଚାଲିଛି? ନା ଘର କାମ ଅଛି, ଛୁଆର ପାଠ ପଢା ଅଛି, ତା ସହିତ କ୍ଷେତ୍ର ପରିଦର୍ଶନ ଅଛି, ତା ସହିତ ଦିଲ୍ଲୀ ଯାଇକିରି ଆମର ଦାବି ଉପସ୍ଥାପନା ବି ଅଛି। ଏଇ ସବୁ ମଲ୍ଟିଟାସ୍କିଂ ଯୋଉ ଜିନିଷ ରହୁଛି, ସେ ଭିତରେ କେମିତି କୋଅର୍ଡିନେଟ କରିକିରି ବିଭିନ୍ନ ଲୋକଙ୍କ ସହିତ କେମିତି ଆମେ ସମାଜ ସେବା କରିପାରିବା, ତା ସହିତ ପରିବାରର ଦାୟିତ୍ୱ ଏବଂ ନିଜେ ସୁସ୍ଥ ରହିବା, ଏଇ ସବୁ ଚ୍ୟାଲେଞ୍ଜ ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲାଙ୍କ ପାଖରେ ଟିକେ ଅଧିକା ଦେଖିବାକୁ ମିଳିଥାଏ। ମୁଁ ଯେତେବେଳେ ବାହା ହେଇଥିଲି, ମୁଁ ଆପଣମାନେ ବିଶ୍ୱାସ କରିବେନି, ମୋର ଜଷ୍ଟ 20 ବର୍ଷ ପରେ ମୋର ବାହାଘର ହେଇଥିଲା, ଗ୍ରାଜୁଏସନ ପରେ। ମୋ ଝିଅ ହେଇଥିଲା 21 ବର୍ଷ। ମତେ ଯେତେବେଳେ 21 ବର୍ଷ ମୋ ଝିଅ ହେଇଥିଲା, ମୁଁ ବାଣୀ ବିହାରରେ ସେତେବେଳେ ପାଠ ପଢୁଥିଲି, MSc computer science, ତାପରେ ଏମଟେକ୍ କଲି। ରାଜନୈତିକ ରେସ୍ପନ୍ସିବିଲିଟି ବି ଥାଏ, ଛୁଆ ବି ଛୋଟ ହେଇଥାଏ। ସେଇ ଦିନେ ରାତିରେ ମତେ କାନ୍ଦ ମାଡେ ଯେ ଆଜି ଦିନଟା ପାର ହେଇଗଲା, କାଲି କେମିତି ହବ, ଛୁଆକୁ କାହା ପାଖରେ ଛାଡିକି ଯିବି, କାଲି ସେମିଷ୍ଟାର ଅଛି, କେମିତି ପରୀକ୍ଷା ଦେବି, ଏପଟରେ ଟୁର ରହିଲାଣି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଇକି। କିନ୍ତୁ ସବୁବେଳେ ମୋ ଜେଜେମାକୁ ମୁଁ ଫୋନ କରେ, ସେ ସବୁବେଳେ କହିବ ତୁ ଯାହା କରୁଛୁ କର, ଖାଇବା ପିଇବା ଠିକ କରିବୁ, ମନଟିକୁ ଶାନ୍ତ ରଖିବୁ। ସିଏ ତ ଆଉ ଟେକ୍ନିକାଲି ବୁଝାଏନି, ଯେମିତି ଘରର ସ୍ତ୍ରୀ ଲୋକମାନେ ବୁଝାନ୍ତି ସବୁବେଳେ ସେମିତି ବୁଝାଏ, ଖାଇବା ପିଇବା ଠିକ ରଖିବୁ, ସମସ୍ତଙ୍କର ଯତ୍ନ ନେବୁ ଏବଂ ସବୁବେଳେ ଶାନ୍ତ ହେଇକି ରହିବୁ। କାହିଁକି ଯେତେବେଳେ ମଣିଷ ଅଶାନ୍ତ ହେଇଯାଏ ସେତେବେଳେ ଛୋଟିଆ ଛୋଟିଆ କାମ ବି ତାକୁ ବହୁତ ବଡ ଲାଗେ। କିନ୍ତୁ ମଣିଷ ଯେତେବେଳେ ଶାନ୍ତିର ସହିତ ସବୁ କାମ କରିବ, ଦେଖିବେ ସୁରୁଖୁରୁରେ ସବୁ କାମ ହେଇଯିବ। ଆଉ ଗୋଟେ କଥା ଝିଅ ମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣ ଯଦି ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଭିଜନ ଉପରେ ଆପଣ ସବୁବେଳେ ଫୋକସ କରନ୍ତୁ। ଆମେ ଯେତେବେଳେ ଏମ୍ବ୍ରଏଡରୀ କାମ କରୁ, ଆପଣ ଦେଖିଥିବେ ଏମ୍ବ୍ରଏଡରୀର ଫ୍ରଣ୍ଟ ପଟରେ ଦେଖିଲେ ସୁନ୍ଦର ଫୁଲର ଡିଜାଇନ ଥାଏ, ଥାଏ ନା ନାଇଁ? କିନ୍ତୁ ପଛ ପଟ ଯଦି ଦେଖିବେ ସୂତା ସବୁ ଏମିତି ଗୁଡେଇ ଗୁଡେଇ ହେଇକିରି ଥିବ। ଦେଖିଛନ୍ତି ଏମ୍ବ୍ରଏଡରୀ? ଦେଖିଛନ୍ତି? ହଁ ନା ନାଇଁ? ମତେ ଶୁଭୁନି। ଏମ୍ବ୍ରଏଡରୀ ୱାର୍କ ଦେଖିଛନ୍ତି? ସାମ୍ନାରେ ବଢିଆ ଫୁଲ ଥିବ, କିନ୍ତୁ ପଛରେ ସବୁବେଳେ ସୂତା ଗୁଡେଇ ହେଇକିରି ଥିବ। ଆମ ଜୀବନଟା ସେଇଭଳିଆ, ଆମେ ସେଇ ସୁନ୍ଦର ଫୁଲ ବି ହବା, କିନ୍ତୁ ତା ସହିତ ଆମ ସହିତ ଡିଫିକଲ୍ଟିଜ ବି ରହିଥିବ। ତ ଡିଫିକଲ୍ଟିଜ ସହିତ କେମିତି ସୁନ୍ଦର ଭାବରେ ଆମେ ଆମ କାମକୁ କରିପାରିବା, ଆପଣମାନେ ତା ଉପରେ ଧ୍ୟାନ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ। ଏବଂ ସବୁଠାରୁ ବଡ କଥା ହେଲା, ଯେତେବେଳେ ଘରେ ଆମକୁ ପ୍ରଶ୍ନ ଆସେ ଯେ ରାଜନୀତି କରିକିରି ତୁ କଣ କରିବୁ, ମତେ ବି ପ୍ରଶ୍ନ ଆସିଥିଲା, ଆପଣ ମାନଙ୍କୁ ବି ଆସିବ। ଯେତେବେଳେ କଲେଜରେ ପ୍ରେସିଡେଣ୍ଟ ଏବଂ ଡ୍ରାମାଟିକ ସେକ୍ରେଟାରୀ ଠିଆ ହେଇଥିଲି, ସେତେବେଳେ ମୋ ମା କହିଥିଲେ ତୁ କଣ କରିବୁ କି? କିନ୍ତୁ ଆଜି ସେଇ ମୋ ମା ଯଦି ଆମ ଘର ପାଖରେ ପାଣି ଆସୁନି କି ରାସ୍ତା କାମ ହଉନି କି ଇଲେକ୍ଟ୍ରିକ କାମ ହଉନି, ସିଏ ହିଁ ନିଜେ ମତେ ଫୋନ କରି କହୁଛନ୍ତି, ମା ଯଦି ହବ କାହାକୁ ଟିକେ ଫୋନ କରି କରେଇଦେ। ଏଇ ପରିବର୍ତ୍ତନ ସମସ୍ତଙ୍କର ପରିବାରରେ ଦିନେ ନା ଦିନେ ଆସିବ। ଆଜି ଯିଏ ଆପଣଙ୍କୁ ଯଦି ବାରଣ କରୁଥିବେ, କାଲି ସିଏ ହିଁ କହିବେ ଯେ ଆମର ଏଇ କାମଟି ହେଇନି, ଯଦି ହବ ତୁ ଟିକେ କରେଇଦେ। ଏବଂ ସେଇ ବିଶ୍ୱାସ ଆପଣ ମାନଙ୍କୁ ପରିବାରରେ ସୃଷ୍ଟି କରିବାର ଅଛି। ପରିବାର ଲୋକ ଆପଣଙ୍କ ଉପରେ ଭରସା କରି, ଆଜି ବିଜୁ ଜନତା ଦଳ ଉପରେ ଭରସା କରି, ମାନ୍ୟବର ବିଧାୟକଙ୍କ ଉପରେ ଭରସା କରି, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଆଜି ବିଜୁ ଜନତା ଦଳରେ ଆପଣମାନେ ସାମିଲ ହୁଅନ୍ତୁ ବୋଲି ସୁଯୋଗ ଦେଇଛନ୍ତି। ତେଣୁକରି ଯୋଉ ସ୍ୱାଧୀନତାଟି ଆପଣମାନେ ପରିବାରରୁ ପାଇଛନ୍ତି, ଇନ ରିଟର୍ଣ୍ଣସ ପରିବାରକୁ ଏବଂ ସମାଜକୁ ମଧ୍ୟ ସେତିକି ଗୁରୁତ୍ୱ ଦିଅନ୍ତୁ ଏବଂ ଯଦି ଆପଣଙ୍କ ଦ୍ୱାରା ଗୁଣ୍ଡୁଚି ମୂଷା ଭଳି କିଛି ଛୋଟିଆ ଛୋଟିଆ କାମ ହେଇପାରୁଛି, ତାହେଲେ କରନ୍ତୁ। ଗୋଟେ ଛୋଟ ଷ୍ଟୋରି ମୁଁ କହିବି ମୋ କଲେଜ ଲାଇଫ ଏବଂ ମୋ ବକ୍ତବ୍ୟ ଶେଷ କରିବି। ଜିତୁ ଭାଇ ବି ଏ ବିଷୟରେ ଜାଣିନଥିବେ ପ୍ରାୟତଃ, ବାପି ଭାଇ ଜାଣିଥିଲେ। ଯେତେବେଳେ ଶୈଳବାଳା ଓମେନ୍ସ କଲେଜରେ ମୁଁ ପ୍ରେସିଡେଣ୍ଟ ଥିଲି ଏବଂ ଆମର ଆନୁଆଲ ଫଙ୍କସନ ର ଡେଟ୍ ଫିକ୍ସ ହେଲା ଜାନୁଆରୀ 6, ଜାଣିଛନ୍ତି। ସେତେବେଳେ କଳିଙ୍ଗ ନଗରର ଯୋଉ ଘଟଣାଟି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆମେ କନସେଣ୍ଟ ପାଇଲୁ ନାହିଁ ଯେ ସେ ଆମ କଲେଜକୁ ଆସିବେ ବୋଲିକିରି। ବହୁତ ଥର ଆମର ପ୍ରିନ୍ସିପାଲ ଗଲେ, ଦେଖା କଲେ, ତଥାପି ସିଏମଙ୍କ ଅଫିସରୁ ଆମେ ପାଇଲୁ ନାହିଁ କନଫର୍ମେସନ, କନସେଣ୍ଟ ଯେ ସାର୍ ଆମ ପ୍ରୋଗ୍ରାମକୁ ଆସିବେ ବୋଲି। ହଠାତ୍ ଗୋଟେ ଦିନ ରାତିରେ ଆମେ ହଷ୍ଟେଲରେ ସେଇଦିନ ପାଖାପାଖି 70-80 ଜଣ ଝିଅ ଥାଉ, ବାକି ମାନେ ଘରକୁ ଯାଇଥାନ୍ତି। ଆମେ ଡିସାଇଡ କଲୁ ଯେ ଆମେ ସମସ୍ତେ 15 15 ଟଙ୍କା କାଲି ସକାଳକୁ ଦବା, ବସ୍ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରକୁ ଯିବା। ତା ପରଦିନ ଠିକ ସେଇଆ ହେଲା। ଆମେ ବାଦାମବାଡି ବସଷ୍ଟାଣ୍ଡ ଗଲୁ, ଯାହା କଲେକ୍ଟ ହେଇଥିଲା ଆମର ପଇସା ଝିଅ ମାନଙ୍କ ଭିତରେ, ତାକୁ ନେଇକିରି ଗୋଟେ ବସ୍ ବୁକ୍ କଲୁ ଏବଂ ଝିଅମାନେ ସମସ୍ତେ ପାଖାପାଖି ସେ 70-80 ଜଣ ଗଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘରକୁ। କାହାକୁ ପଚାରିନୁ, ଆମ ମନରେ କେବଳ ଗୋଟିଏ ଜିନିଷ ଥାଏ ଯେ ଯେମିତି ବି ହଉ ମୁଖ୍ୟମନ୍ତ୍ରୀ ଆମର ବାର୍ଷିକ ମହୋତ୍ସବକୁ ଆସିବେ ଏବଂ ଆମ କଲେଜରେ ତାଙ୍କର ପାଦ ପଡିବ। ସେଠି ଯାଇକିରି ଆମେ ଯଦିଓ ରୁଲିଂ ପାର୍ଟିରେ ଅଛୁ, ତଥାପି ଆମେ ଯାଇକି ଗୋଟେ ଧାରଣାରେ ବସିଗଲୁ। ଆମ ମୁଣ୍ଡରେ ବି ଧାରଣା ନଥାଏ ଯେ ଧାରଣା ଦବାର ମାନେ କଣ, ଧାରଣା ଦେବାର ମାନେ କଣ, ସେଇ ଧାରଣା ବି ଆମ ମନରେ ନଥାଏ, କିନ୍ତୁ ଯାଇକିରି ଆମେ ବସିଗଲୁ। 15-20 ମିନିଟ ପରେ ସାର୍ ଭିତରୁ ଖବର ପଠେଇଲେ, କହିଲେ ଝିଅମାନେ ଆସିଛନ୍ତି, କିଏ ଡାକନ୍ତୁ। ଆମେ ସମସ୍ତେ ଯାଇ ଏକ ସ୍ୱରରେ କହିଲୁ ଯେ ସାର୍, ଆମେ ଗୋଟିଏ କଥା ପାଇଁ ଆସିଛୁ ଯେ ଆପଣଙ୍କ ପାଦ ଆମ କଲେଜରେ ପଡିବ। ଏବଂ ସେଇଠି ଇନ ରିଟେନ ସାର୍ ଆମକୁ କନସେଣ୍ଟ ଦେଇଥିଲେ, କହିଲେ ଯାହା ବି ହେଇଯାଉ ମୁଁ ତୁମ କଲେଜର ଆନୁଆଲ ଫଙ୍କସନରେ ଯିବି। ସେଇଟା ଥିଲା ଆମର ଟିମ୍ ୱାର୍କ। ମୁଁ ଯଦି ଏକୁଟିଆ ଯାଇଥାନ୍ତି, ହୁଏତ କେବେ ବି ସେଇ କାର୍ଯ୍ୟରେ ସଫଳ ହେଇପାରିନଥାନ୍ତି, କିନ୍ତୁ ଆମେ ଯୋଉ 70-80 ଜଣ ଝିଅ ମିଶିକିରି ଗଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆମ କଥା ଶୁଣିଲେ ଏବଂ ତାର ଗୋଟେ ସପ୍ତାହ ପରେ କଲେଜକୁ ଆସିଲେ। ସବୁବେଳେ ଟିମ୍ ୱାର୍କରେ ବିଲିଭ କରନ୍ତୁ। ଏକୁଟିଆ ହେଇକି ଚାଲିଲେ ଅଳ୍ପ ବାଟ ଭଲରେ ଚାଲିପାରିବା, କିନ୍ତୁ ଲଙ୍ଗ ରନରେ ଯଦି ବେଶୀ ବାଟ ଯିବାକୁ ଅଛି, ସକ୍ସେସ ପାଇବାକୁ ଅଛି, ତାହେଲେ ଟିମ୍ ୱାର୍କରେ କାର୍ଯ୍ୟ କରିବା। ଏବଂ ଆଜି ଯଦି ଗୋଟିଏ କଲେଜର ଡ୍ରାମାଟିକ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟରୁ ମୁଁ ଯଦି ଓଟିଡିସି ର ଚେୟାରପର୍ସନ ହେଇପାରିଛି, ତା ପଛରେ କେବଳ ଆଶୀର୍ବାଦ ଅଛି ନବୀନ ବାବୁଙ୍କର। ଏବଂ ଯେତେ ବି ଝିଅ ଆସନ୍ତି, ପ୍ରେସିଡେଣ୍ଟ ହୁଅନ୍ତି କଲେଜର ବା ଜେନେରାଲ ସେକ୍ରେଟାରୀ ହୁଅନ୍ତି, ତାପରେ ବାହାସାହା ହେଇଯାଆନ୍ତି, ଘର କାମରେ ବ୍ୟସ୍ତ ରହିଯାଆନ୍ତି, କିଛି ଜଣ ଚାକିରି କରି ପଳାନ୍ତି। ମୁଁ ସବୁବେଳେ ରିକ୍ୱେଷ୍ଟ କରେ, ଚାକିରି ଆମେ କରିବା ଠିକ ଅଛି, ବାହାସାହା ହବା ଏଇଟା ଗୋଟେ ପାର୍ଟ ଅଫ ଲାଇଫ, କିନ୍ତୁ ଯେଉଁ ଡେଡିକେସନ ସହିତ ଆମେ ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ, ଯେଉଁ ଡେଡିକେସନ ସହିତ ଆମେ କଲେଜ ଇଲେକ୍ସନ ଲଢିଥିଲେ, ସେଇ ଡେଡିକେସନ ସହିତ ଆମେ ବିଜୁ ଜନତା ଦଳରେ ରହି କେମିତି ଆଗକୁ ବଢିବା, ସେଇ ନିଷ୍ପତ୍ତି ଆପଣମାନଙ୍କର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।